ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଫାଇନାଲି ଆମେ କଲେଜ ଯାଉଛୁ। ତ ଆମର ଏକ୍ଜାମ୍ ଆକ୍ଚୁଆଲି ଆମର ଏକ୍ଜାମ୍ର ଡେଟ୍ ଆମକୁ କହିଦେଲେଣି, ତ ଟିକେ ଏବେ ସିରିୟସନେସ୍ ଆସିଗଲାଣି। ତ ଚାଲନ୍ତୁ ଆଜି ଆମେ କଲେଜ ଯିବା। ତ କଲେଜରେ ମୁଁ କହିଛି ମୋ ସାଙ୍ଗକୁ ନୋଟ୍ସ ଆଣିବା ପାଇଁ, ତ ସେ ଆଣିଲେ ମୁଁ ଟିକେ ଫଟୋ ମଟୋ ଉଠିକି ନେଇ ଆସିକି ଲେଖାଲେଖି କରିବି ଆଜିଠୁ। ତ ଆମର ଇଣ୍ଟରନାଲ୍ ଆକ୍ଚୁଆଲି ସେମିଷ୍ଟାର ନୁହେଁ, ସେମିଷ୍ଟାର ଆହୁରି ଅଛି ଟାଇମ୍, କିନ୍ତୁ ବାକି ଇଣ୍ଟରନାଲ୍। ତ ଚାଲନ୍ତୁ ଆଜି କଲେଜ ଯାଇକି କଲେଜରେ କ'ଣ ସବୁ ହେଉଛି ମୁଁ ଦେଖେଇବି। କିନ୍ତୁ ଆଜି ବେଶୀ ମୋତେ ଲାଗୁନି କିଛି ଦେଖାହେବ, କାହିଁକିନା କ୍ଲାସ୍ କରିକି ସାଙ୍ଗେ ସାଙ୍ଗେ ମୁଁ ଘରକୁ ହିଁ ଆସିବି। ଆଉ ମୁଁ ଆଜି ସାଇକେଲରେ ଯାଉନି, ମୋ ସାଇକେଲ ଆକ୍ଚୁଆଲି ଖରାପ ଅଛି, ତ ମୁଁ ଆଜି ଯିବି ରିସିଭ ସହିତ। ବାକି ଯଦି ସ୍କୁଟିଟା ଆମର ଠିକ୍ ଥାନ୍ତା ମୁଁ ସ୍କୁଟି ଚଲେଇକି ଯାଇଥାନ୍ତି ରିସିଭ ସହିତ, ରିସିଭ ପଛରେ ବସିଥାନ୍ତା ମୁଁ ଯାଇଥାନ୍ତି। କିନ୍ତୁ ଆମ ସ୍କୁଟିଟା ହିଁ ଖରାପ ଅଛି, ତ ସେଥିପାଇଁ ସ୍କୁଟି ଖରାପ, ସାଇକେଲ ଖରାପ, ସେଥିପାଇଁ ରିସିଭ ସହିତ ଯିବା ତା ବାଇକ୍ରେ। ତ ଚାଲନ୍ତୁ ମୁଁ ଯାଇକି କଲେଜରେ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ତ ଆପଣମାନେ ମୋତେ ଡାଇରେକ୍ଟ ଘରେ ଦେଖିବା ପାଇଁ ପାଉଥିବେ। ତ ଏବେ ଆକ୍ଚୁଆଲିରେ ମୁଁ ଘରକୁ ପଳେଇ ଆସିଛି। କଲେଜରେ ଗଲୁ, ସାଙ୍ଗେ ସାଙ୍ଗେ କ୍ଲାସ୍ ହେଲା, ତ ସାଙ୍ଗେ ସାଙ୍ଗେ ପୁଣି ଆମେ ଘରକୁ ପଳେଇ ଆସିଲୁ। ତ କାଜଲ ଆଜି ଯାଇନଥିଲା, ତ ମଜାମସ୍ତି ଆମେ କିଛି ବି କରିପାରିଲୁନି। କାଜଲ ଥିଲେ ଆକ୍ଚୁଆଲି ସେ ମଜାମସ୍ତି ଆମେ ଯାହା ବି କରୁ। ତ ଶୁଭର ମୋର ଯାଇଥିଲୁ, ଯେହେତୁ ଆମେ ଏକୁଟିଆ ମାନେ କ୍ଲାସ୍ କଲୁ। ତାପରେ କ୍ଲାସ୍ ହେଲା ପରେ ଆମେ କହିଲୁ ହଁ, ବର୍ଷା ବି ଝିପଝିପ ପକାଉଥିଲା, ସେଥିପାଇଁ ମୁଁ କହିଲି ଚାଲ ଘରକୁ ନହେଲେ ପଳେଇବା। ତ ଘରକୁ ପଳେଇ ଆସିଲୁ। ତ ଆମ ଏକ୍ଜାମ୍ ଆଉ 5 ଦିନ ପରେ ଇଣ୍ଟରନାଲ୍, ତ ମୁଁ ପୁରା ଖୁସି ଅଛି, ଖୁସି ଜମାରୁ ବି ନାହିଁ। ଫାର୍ଷ୍ଟ ଦିନ ଅଛି ଆକ୍ଚୁଆଲି ଆମର ମ୍ୟାଥ୍, ମ୍ୟାଥ୍ରେ ମୁଁ ପୁରା ଜିରୋ, ତ ମୁଁ କ'ଣଟା କରିପାରିବି? ତ ଦେଖାଯାଉ ମ୍ୟାଥ୍ରେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ମୁଁ ଏବେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇସାରିକି ଆପଣମାନଙ୍କ ସହିତ କଥା ହେବି। ଆଉ ରିଷି ଭାଇ ଆଜି ଯାଇଛି ବୋଉ ବୁଟୁ ଭୂତ ଯେଉଁଠି ସୁଟିଂ ହେଇଥିଲା ସେଇ ଲୋକେସନ୍କୁ, ତ ମୁଁ ତାକୁ କହିବି କି ମୋତେ ବି ଟିକେ ସେଇଠିକି ବୁଲେଇବାକୁ ନେଇଯିବ, ଯାହାଦ୍ୱାରା ଆପଣମାନେ ବି ଦେଖିପାରିବେ ଆମ ଘର ପାଖରେ ବୋଉ ବୁଟୁ ଭୂତ ସୁଟିଂ ହେଇଛି। ତ ମାନେ ଆମ ଘର ପାଖରେ ନାହିଁ, ମାନେ ଆମ ଏରିଆ, ମାନେ ଆମ କେନ୍ଦୁଝରରେ ହିଁ ପ୍ରାୟ ମୁଭି ସବୁ ସୁଟିଂ ହେଇଛି। ତ ବହୁତ ପ୍ରାଉଡ଼, ମାନେ ବହୁତ ଭଲ କଥା କି ଆମ ଜିଲ୍ଲାରେ ସୁଟିଂ ହେଇଛି, ବହୁତ ହି ଖୁସିର କଥା। ତ ସେ ଆଜି ସେ ଲୋକେସନକୁ ଯାଇଛି, ସେ ଦେଖିକି ଆସୁ କେମିତି କ'ଣ ରାସ୍ତା। ତ ନେକ୍ସଟ ଟାଇମ୍ ଆମେ ବି ଯିବା, ମୁଁ ଆପଣମାନଙ୍କୁ ବି ଦେଖେଇବି ସେଇଠି ମାନେ ବୋଉ ବୁଟୁ ଭୂତର ସୁଟିଂ ଲୋକେସନ୍। ମାନେ ଜଷ୍ଟ ଅଳ୍ପ ପାର୍ଟ ସେଇଠି ସୁଟିଂ ବୋଧେ ହେଇଛି, ମୁଁ ତ ଫିଲ୍ମ ଏଯାଏଁ ଦେଖିନି, ତ ଆପଣମାନଙ୍କୁ ଜଣେଇବି ବି କ'ଣ। ତ ଦେଖାଯାଉ ଏକ୍ଜାମ୍ ସରିଲେ ମୁଁ ଯିବି ଭାବୁଛି ଦେଖିବା ପାଇଁ। ତ ଏକ୍ଜାମ୍ ସରୁ ସେ କଥା ପରେ। ତ ଚାଲନ୍ତୁ, ମୋ ଭଉଣୀର ବି ଆକ୍ଚୁଆଲିରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ତାର 9th କ୍ଲାସ୍ର। ବହୁତ ଜଣ ମୋତେ କମେଣ୍ଟ ବି କରୁଛନ୍ତି କି ମୋ ଭଉଣୀର କେଉଁ କ୍ଲାସ୍, ପ୍ରିୟାର କେଉଁ କ୍ଲାସ୍। ତ ତାର ହେଉଛି 9th class, government girls ସ୍କୁଲରେ ପଢ଼ୁଛି ସିଏ। ବାକି ପୂର୍ବରୁ ସେ SSVMରେ ପଢ଼ୁଥିଲା, ମାନେ ଆମ ସ୍କୁଲରେ, ମାନେ ଆମ ସ୍କୁଲ ମାନେ ମୋ ବାପା ସେଇଠି ଟିଚର୍ ଅଛନ୍ତି SSVM ଆନନ୍ଦପୁରରେ, ତ ସେ ସେଇଠି ପଢ଼ୁଥିଲା। ବାକି ତାପରେ ଆଉ ସ୍କୁଲ ମାନେ 8 କ୍ଲାସ୍ ଯାଏ ଥିଲା, ତ ସେ ସେଇଠି ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲରେ ପଢ଼ୁଛି। କିନ୍ତୁ ବହୁତ ଭଲ କଥା କି ମୋ ବେଳକୁ 10 କ୍ଲାସ୍ ଯାଏଁ SSVMରେ ଥିଲା, ତ ମୁଁ 10 କ୍ଲାସ୍ରେ ପଢ଼ିଲି, ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲକୁ ଗଲିନି। ମୋତେ ଏମିତିରେ ବି ଇଚ୍ଛା କେବେ ବି ନଥିଲା ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲକୁ ଯିବା ପାଇଁ, ମାନେ ଯେହେତୁ ମୁଁ ମାନେ ଜନ୍ମରୁ ମୁଁ ପଢ଼ି, ଜନ୍ମ ନୁହେଁ ମାନେ ପ୍ରାରମ୍ଭ ବୋଧରୁ ହିଁ ମୁଁ ପଢ଼ି ଆସିଛି ଶିଶୁ ମନ୍ଦିରରେ, ତ କେମିତି ଇଚ୍ଛା ହବ ମାନେ ଆଉ ଗୋଟେ ସ୍କୁଲକୁ, ମୋ ସ୍କୁଲକୁ ଛାଡ଼ିକି ଆଉ ଗୋଟେ ସ୍କୁଲକୁ ଯିବା ପାଇଁ। ତ ମୋ ସ୍କୁଲ ମୁଁ କହିବାକୁ ଗଲେ SSVM Anandpur Saraswati Shishu Vidya Mandir. ତ କେଉଁମାନେ ଶିଶୁ ମନ୍ଦିର ଛୁଆ ଟିକେ କମେଣ୍ଟ କରିଦେବେ, ତ ମୁଁ ବି ଜାଣିବି କି କେଉଁମାନେ ଶିଶୁ ମନ୍ଦିର ଛୁଆ, କେଉଁମାନେ ଶିଶୁ ମନ୍ଦିରରୁ ପଢ଼ିକି ଆସିଛନ୍ତି, ମୁଁ ବି ଖୁସି ହେଇଯିବି। ତ ଚାଲନ୍ତୁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବି। ଗାଇଜ୍, ତ ମୁଁ ଡାଇରେକ୍ଟ ରେଡ଼ି ହେଇଯାଇଛି ଯିବା ପାଇଁ ଶାଳବଣୀ, କାହିଁକିନା ଆମର କିଛିଟା ବ୍ଲାଉଜ୍ ଦିଆହେଇଥିଲା ସେଇଠି ଆଣିବା ପାଇଁ, ଆମର ନୁହେଁ ଆକ୍ଚୁଆଲି ମାଉସୀ ଘର। ତ କୁନୁ ଭାଇ ଆସୁଛି, ତ ମୁଁ ରେଡ଼ି ହେଇଯାଇଛି, ସେ ଆସିଲେ ଆମେ ଯିବୁ, ବ୍ଲାଉଜ୍ ଧରିକି ଆସିବୁ, ସେ ମୋତେ ଘରେ ଛାଡ଼ିଦେବ, ତାପରେ ସେ ଘରକୁ ପଳେଇବ। ତ ଚାଲନ୍ତୁ ଶାଳବଣୀ ଯିବା, ବ୍ଲାଉଜ୍ ଧରିକି ଆସିବା। ତ ଦେଖାଯାଉ ସେଠି ଯାଇକି, ବାଟରେ ତ କିଛି ନାହିଁ, କ'ଣ ଦୃଶ୍ୟ ଶାଳବଣୀରେ, କ'ଣ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଡାଇରେକ୍ଟ ଘରକୁ ଆସିକି ଯଦି ହେବ ଆପଣମାନଙ୍କ ସହିତ କଥା ହେବି। 6ଟା 7 8 8ଟା ଧରିଦେଲେ ଗୋଟା ଗୋଟା।
ଏଇଠି ପୁରା ଧରିନି କ'ଣ
4, 2, 3, 4,
ଏଇଟା ପୁରୁଣା।
5, 6, 6।
ଛଅଟା ନା ବି? ଛଅଟା ତ ନା ଆଠଟା କହୁଥିଲୁ?
ଆଉ ସେ ଦୁଇଟା, ସେ ଯୋଉ ଦୁଇଟା ଶାଢ଼ୀର ବ୍ଲାଉଜ ତ ନେଇଯାଇଛନ୍ତି ମାଉସୀ ଆଉ ମାମା ଯୋଉ ହଁ।
ନୂଆ ନୂଆ ଦିଟା।
ଗାଇସ୍, ଆମେ ଆସିଲୁ ଲସି ନେବା ପାଇଁ, ଦେଖିଲା ବେଳକୁ ଲସି ହିଁ ନାହିଁ।
ଖାଇଲି ନା, ଖାଇଲି ନା। 20 ଟଙ୍କିଆ ସ୍ପ୍ରାଇଟ୍
ଛି, ଏଇଠୁ ଆଣିବା, ସେଠୁ ନେବା। ଗାଇସ୍, ନାହିଁ।
ବିସ୍କୁଟ ନବୁନି, ମିକ୍ସଚର ଖାଅ, ମୁଁ ସେଇ ଅନୁସାରେ।
ଆମେ କ'ଣ କରିହବ? କ'ଣ ପାଇଁ ନାହିଁ? ରିଜନ୍ କ'ଣ? ଗାଇସ୍, ନଥିଲା, ଆମେ କ'ଣ ଆଉ କରିବୁ?
ରିଜିନ୍ ତା ମାଇପର ଛୁଆ ହବ।
ତ ପିଇ ପାରିଲୁନି ଲସି, ମାନେ ଇଚ୍ଛା ଥିଲା ପିଇବା ପାଇଁ,
ହୁଁ।
ତ ପିଇ ହେଲାନି। ତ ଚାଲନ୍ତୁ ଘରେ ଯାଇ କଥା ହେବା। ଗାଇସ୍, ତ ସେ ଏବେ ଏଇଠି ଅଛି। ଏଇଟା ଏଠି କାଳି ଭୁଇ। ଗାଇସ୍, ଆମେ ବି ଆସିକି ମଞ୍ଜି ଦୋକାନ ପାଖରେ ପହଞ୍ଚି ଯାଇଛୁ। ସେ ଯେତେବେଳେ ବି ଏଆଡ଼େ ଆସନ୍ତି ମଞ୍ଜି ହିଁ ନେଇକି ଯାଆନ୍ତି। ଆମର ବି ଆମେ ଯେତେବେଳେ ବି ଯାଉ ମଞ୍ଜି ଆକ୍ଚୁଆଲି ନିଅନ୍ତି। ଆଉ ଏଇଠି ମୋ ଭଉଣୀ ଖନି, କାହିଁକିନା ତା ପାଟି ଲାଗୁଛି ସବୁ କଥାରେ। ତ ଆମେ ଇଆଡ଼କୁ ଯେତେବେଳେ ବି ଆସୁ ଆମେ ଧରିକି ଯାଉ ମଞ୍ଜି। ଗାଇସ୍, ମୁଁ ଭ୍ଲଗ୍ କରିଛି, ମୋ ଭ୍ଲଗ୍ଟାକୁ ବନ୍ଦ କରିଦେଉଛି।
ମୁଁ ବ୍ଲଗ କରୁଥିଲି, ତମେ କାଇଁ କଲ?
ମୁଁ କରିବିନି ନା କ'ଣ? ତ ସେ ମଞ୍ଜି ନଉ, ତାପରେ ଆମେ ଭାବିଥିଲୁ ଟିକେ ଲସି ପିଇବୁ, କିନ୍ତୁ ପିଇ ହେଲାନି। ତ ଦେଖାଯାଉ।
ବାପାଙ୍କ ଗାଡ଼ିଟା କାଇଁ?
ବାପା ସେଠି କେଜାଣି ପଳେଇଲେଣି ବୋଧେ। ତ ବାପାଙ୍କ ଗାଡ଼ି ଆମେ ଆକ୍ଚୁଆଲି ଦେଖିକି ଆସିଲୁ। ବାପା ଟ୍ୟୁସନ୍ କରୁଥିଲେ, ତ ସେ ବାହାରେ ସେ ମାନେ ଘର ବାହାରେ ଗାଡ଼ି ରଖିଲେ, ଆମେ ଦେଖିକି ଆସିଛୁ। ତ ଚାଲନ୍ତୁ ଘରକୁ ଯାଇ କଥା ହେବା।
ଏ ହେ, ସେ ପଳେଇ ଆଇଲା ଲୋ।
ଆ ହଁ,
ଷ୍ଟାର୍ଟ କରୁଛୁ ନା ମୋ ଫୋନରେ?
ବଢେଇ ଲାଭ କଣ
ବେଶ ଦିଟା ଫୋନରେ ମୁଁ କରୁଛି ଭ୍ଲଗ୍। ଗଡ଼େଇକି ଆମେ ପଳଉଥିଲୁ।
ତୁ ତ ଚଲେଇକି ଦଉନୁ, ଗଡେଇକି ହେଲେ ଟିକେ।
ଭ୍ଲଗ୍ କରୁଛୁ। ଗାଇଜ୍, ମୋ ବିଲୁକୁ ଆପଣମାନେ କେତେ ଦିନ ପରେ ଦେଖୁଥିବେ। ମୋ ମିଉ ଏଟା କ'ଣ ହଉଛି? ଓଟ୍, ମୋ ବିଲେଇ ଦେହରେ ବାଜିବ। ଗାଇଜ୍, ଆମର ଏଠି ଦୋଳି।
ପାଣ୍ଡୁର ପେଟ ଦେଖାଯାଉଛି।
ମିଉ, ସେଠି କୁନୁ ଭାଇ, ଏଠି ପାଣ୍ଡୁ,
ଏଟା ବନ୍ଦ କର।
ମୋ ମିଉ ଏଇଠି।